ଜନବିରୋଧୀ ସରକାର ଏଠି ଚାଲିଛି, କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ ଯୋଜନାର ଯୋଉ ବ୍ୟାପକ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା କୁହନ୍ତୁ, ସହାୟତାର କଥା କୁହନ୍ତୁ, ସେ କଥାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସବୁବେଳେ ହନନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯୋଉ ରାସ୍ତା ଓଡ଼ିଶା ପ୍ରଦେଶରେ ସମସ୍ତ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରି ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏକଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କୋଉଠି ନା କୋଉଠି ମାରିବାର ପ୍ରକ୍ରିୟା ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦଉଛନ୍ତି, ଗତ ଏଇ 8 ବର୍ଷ ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯୋଉ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଆସିଥିଲା, 2006ରୁ 2014 ପର୍ଯ୍ୟନ୍ତ, 2014ରୁ 2022 ଭିତରେ 3 ଗୁଣା ଘର ମୋଦି ସରକାର।